ରାଜନୀତିରେ 3 ମାସ ହିଁ ଯଥେଷ୍ଟ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି କିଛି ଚମକାଇ ଦେଲା ଭଳି ବୟାନ ରଖୁଛନ୍ତି। 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 15ଟି ଲୋକସଭା ଆସନରୁ କମ୍ ଜିତିବ ନାହିଁ ବୋଲି ସେ ଦମ୍ଭୋକ୍ତି କରିଛନ୍ତି। ଏପରିକି ରାଜ୍ୟ ବିଜେପିର ଭୋଟ ପ୍ରତିଶତ 45%ରୁ ଅଧିକ ହେବ ବୋଲି ଆକଳନ କରିଛନ୍ତି। 2014 ନିର୍ବାଚନରେ ବିଜେପିକୁ ଗୋଟିଏ ଲୋକସଭା, 10ଟି ବିଧାନସଭା ଆସନ ମିଳିଥିଲା। ଲୋକସଭାରେ ବିଜେପି 22% ଭୋଟ ପାଇଥିବା ବେଳେ ବିଧାନସଭାରେ କମିଥିଲା ଭୋଟ ପ୍ରତିଶତ। 2014ରେ ରାଜ୍ୟ ବିଜେପିକୁ 18% ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା, କିନ୍ତୁ 2019 ବେଳକୁ ବିଜେପିର ଆସନ ଏବଂ ଭୋଟ ଉଭୟ ବଢ଼ିଥିଲା। 8ଟି ଲୋକସଭା ଆସନ ବିଜୟ ସହିତ 38% ଭୋଟ ଏବଂ ରାଜ୍ୟ ବିଧାନସଭାରେ 23ଟି ସିଟ୍ ସହିତ 32% ଭୋଟ ପାଇଥିଲା ବିଜେପି। ସେହି ଅନୁପାତରେ ଆଗାମୀ 4ରୁ 5 ମାସ ଭିତରେ ବିଜେପି ତାର ଲକ୍ଷ୍ୟ ହାସଲ ପାଇଁ କାମ କରିବ।
कितनी सीटें इस बार आपको देंगे?
ଓଡ଼ିଶାର ରାଜନୈତିକ ଚେହେରା ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗ୍ରହଣୀୟତା ରହିଥିବା କହିଛନ୍ତି ଧର୍ମେନ୍ଦ୍ର।
बचपन से पॉपुलेशन स्टडीज की स्टूडेंट रहा हूँ। कॉलेज डेज में मेरा रुचि तथ्यों के आधार पर रहा है और मैं कभी कभी आप लोगों की जो तथ्य आता है उसको आकर्षित होता हूँ।
ଏପରିକି ଗତ 10 ବର୍ଷ ଭିତରେ ଏହି ଗ୍ରହଣୀୟତା 80%ରୁ କେବେ ବି କମି ନାହିଁ। କେନ୍ଦ୍ରରେ ବିଜେପି କ୍ଷମତାରେ ଆସିବା ପରଠୁ ଓଡ଼ିଶା ପ୍ରତି କେବେ ରାଜନୈତିକ ବିଦ୍ୱେଷ ରଖିନାହିଁ।
मैं आपने सही कहा, अगर पॉलिटिकली सोचे कि 14 में भारतीय जनता पार्टी को उड़ीसा में लोकसभा में 22% वोट मिला था, विधानसभा में 18% वोट मिला था।
2004ରୁ 14 ମଧ୍ୟରେ ଓଡ଼ିଶାକୁ 3 ଲକ୍ଷ କୋଟି ଟଙ୍କା ମିଳିଥିବା ବେଳେ ଆଜି କେନ୍ଦ୍ରୀୟ ଅନୁଦାନ ପରିମାଣ 18 ଲକ୍ଷ କୋଟି ଟଙ୍କା ହୋଇଛି। ଏହାରି ଆଧାରରେ ବିଜେପି ଆଗାମୀ ନିର୍ବାଚନରେ ଲୋକଙ୍କର ଭରସା ଜିତି ଲକ୍ଷ୍ୟ ହାସଲରେ ସମର୍ଥ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
विधानसभा में थोड़ा कम मिलता है हमको। 2019 आते आते लोकसभा में 22% वोट मिला था, विधानसभा में 18% वोट मिला था।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
विधानसभा में थोड़ा कम मिलता है हमको।
ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ୟାର ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ଗଣମାଧ୍ୟମରେ ଏକ ଇଣ୍ଟରଭ୍ୟୁ ସମୟରେ ଏକ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଏବଂ ଏକଥା କହିଛନ୍ତି କି ରାଜନୀତିରେ 3 ମାସ ହିଁ ଯଥେଷ୍ଟ ଏବଂ ବଡ଼ କଥା ହେଉଛି କି 2024ରେ 15ଟି ଲୋକସଭା ଆସନରୁ କମ୍ ଜିତିବ ନାହିଁ ବିଜେପି।
2019 आते आते और 2014 में हमारी लोकसभा में एक सीट था, विधानसभा में 10 सीट था। 2019 आते आते 5 साल के बाद वो 22% बढ़ के 38% हुआ।
ଏ ଦୃଢ଼ୋକ୍ତିକୁ ଆପଣ କେମିତି ଦେଖୁଛନ୍ତି? ଏ ଦୃଢ଼ୋକ୍ତିକୁ ଆପଣ କେମିତି ଦେଖୁଛନ୍ତି?
जो जीतने वाले पार्टी बीजू जनता दल को मिला 42% वोट को मिला 38%, 4% 8 लोकसभा सीट।
ନାଇଁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଦମ୍ଭୋକ୍ତି ପଛରେ ଯେ ଯୁକ୍ତି ନାହିଁ ତା ନୁହେଁ,
क्या है आपकी सोच और कहाँ
ହୁଁ
କିଛି ଯୁକ୍ତି ଅଛି।
तक आपको लग रहा है कि कितनी सीटें इस बार?
ଯେଉଁଭଳି ଭାବରେ ତିନୋଟି ରାଜ୍ୟରେ ବିଜେପି ଜିତିଲା ଏବଂ ଯାହା କହୁଛନ୍ତି 2019 ପରସେଣ୍ଟରେ ଦୁଇ ଦଳ ଭିତରେ ଗ୍ୟାପ୍ ବିଷୟରେ ଯାହା କହିଲେ ତା ମଧ୍ୟ ଅନେକାଂଶରେ ସତ୍ୟ।
देखिए, मैं बचपन से पॉपुलेशन स्टडीज की स्टूडेंट रहा हूँ। कॉलेज डेज में मेरा रुचि तथ्यों के आधार पर रहा है।
କିନ୍ତୁ କୋଉ ଆଧାର ଉପରେ ଏଇ ଗ୍ୟାପଟା ବଢିକି ସେ 45%ରେ ପହଞ୍ଚିବେ?
कभी आप जो तथ्य आता है उसको आकर्षित मैं आपने सही कहा, अगर पॉलिटिकल सोचे कि 14 में भारतीय जनता पार्टी को उड़ीसा में लोकसभा में 22% विधानसभा में
ନରେନ୍ଦ୍ର ମୋଦିଙ୍କ ରେଟିଂ ଓଡ଼ିଶାରେ ଭଲ, ସେ ଯାହା କହୁଛନ୍ତି ତାର ମଧ୍ୟ କିଛି ସତ୍ୟତା ଅଛି। କିନ୍ତୁ ଏଇଟା ମଧ୍ୟ ମନେ ରଖିବାକୁ ପଡ଼ିବ, ଯେତେବେଳେ ନରେନ୍ଦ୍ର ମୋଦିଙ୍କର ରେଟିଂ ମଧ୍ୟ ଭଲ ଅଛି, ଏପର୍ଯ୍ୟନ୍ତ ରାଜ୍ୟ ସ୍ତରରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ରେଟିଂ ମଧ୍ୟ ଭଲ ଅଛି।
थोड़ा कम मिलता है। 2019 आते आते और
ହୁଁ
ନବୀନ ପଟ୍ଟନାୟକଙ୍କ ରେଟିଂ ଯେ ପୁରା କମିଯାଇଛି ବା ବହୁତ କମିଯାଇଛି, ଧର୍ମ ଏକଥା ଜାତୀୟ ସ୍ତରରେ
2014 में हमारी लोकसभा में एक सीट था, विधानसभा में 2019 आते आते 5 साल के बाद वो 22% 38% हुआ। जीतने वाले
ଜାତୀୟ ସ୍ତରରେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କ ରେଟିଂଟାକୁ ଲୋକ ଗୁରୁତ୍ୱ ଦଉଛନ୍ତି ଓଡ଼ିଶା ଲୋକମାନେ।
38%,
କିନ୍ତୁ ରାଜ୍ୟ ସ୍ତରରେ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନେତୃତ୍ୱକୁ, ସେଇଥିପାଇଁ ଗଲା ଥରକ ଦୁଇ ଦଳ ଭିତରେ ଲୋକସଭାରେ ଗ୍ୟାପ୍
और कहाँ तक
देखिए, मैं बचपन से पॉपुलेशन स्टडीज की स्टूडेंट रहा हूँ।
ମାତ୍ର 4% ରହିଲା ଏବଂ ସେମାନେ 8ଟା ସିଟ୍ ଜିତିଲେ, ବାକି 12ଟା ସିଟ୍ ବିଜେପି ଜିତିଲା।
कॉलेज डेज में मेरा रुचि तथ्यों के आधार पर रहा है और मैं कभी कभी आप लोगों आता है उसको आकर्षित होता हूँ।
ଏଇଟା ସେ ବଢେଇ ପାରନ୍ତି, କିନ୍ତୁ ବିଧାନସଭା କ୍ଷେତ୍ରରେ ଗ୍ୟାପ୍ କେତେ ଥିଲା ଦେଖନ୍ତୁ। ଓଡ଼ିଶାରେ ଯେତେବେଳେ ନିର୍ବାଚନ ହବ, ଲୋକସଭା ବିଧାନସଭା ଦିଟା କହୁଛି,
मैं आपने सही कहा, पॉलिटिकली सोचे कि 14 में भारत उड़ीसा में लोकसभा में 22
ଓଡ଼ିଶା ଲୋକମାନେ ସେତେବେଳେ ବିଧାନସଭା କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କୁ ହିଁ ପସନ୍ଦ କଲେ। ବିଧାନସଭା କ୍ଷେତ୍ରରେ ସେ ଗ୍ୟାପଟା କେତେ ବଢିଗଲା ଦେଖନ୍ତୁ।
18% वोट मिला, विधानसभा में कम मिलता है हमको।
ତେଣୁ ସେଇ ଦୃଷ୍ଟିରୁ ମୋର ତାଙ୍କ କହିବା ପଛେ ଯୁକ୍ତି ଅଛି।
2019 आते आते और 2014 में हमारी लोकसभा में एक सीट था, विधानसभा में 10 सीट।
ଗୋଟିଏ ଖାଲି ମତେ ଜଣା ପଡୁଛି ଯେ କିଛି ପରିବର୍ତ୍ତନର ସୂଚନା
2019 आते आते 5 साल के बाद वो 22% बढ़ के 38%
ଯୋଉ ରହିଛି, ସେ ପରିବର୍ତ୍ତନ ସେତିକି ବେଳେ ଲୋକମାନେ ଧରିବେ ଯେତେବେଳେ ନରେନ୍ଦ୍ର ମୋଦି ଯୋଉ ଆସୁଛନ୍ତି 24 ତାରିଖରେ, କେନ୍ଦ୍ରୀୟ ବିଜେପି ନେତୃତ୍ୱ କଣ କହୁଛି।
बीजू जनता दल को मिला परसेंट वोट मिला 38%, 4
ଏଠି ନରେନ୍ଦ୍ର ମୋଦିଙ୍କର ପ୍ରତି ଲୋକଙ୍କର ଜାତୀୟ ସ୍ତରରେ ହୁଏତ ରେଟିଂ ଭଲ ଅଛି, ସମର୍ଥନ ଅଛି,
क्या है आपकी लग रहा है कि कितनी सीटें इस बार आपकी?
देखिए, मैं
ହୁଁ
କିନ୍ତୁ ରାଜ୍ୟ ବିଜେପି ନେତୃତ୍ୱର ସେପରି କୌଣସି ଚେହେରା ନାହିଁ ଯେ ନବୀନকে ଟକ୍କର ଦେଇକି ଏଠି ଆସିବ, ଏ ଅବସ୍ଥା ବି ନାହିଁ।
बचपन से पॉपुलेशन स्टडीज की कॉलेज डेज में मेरा रुचि तथ्यों के आधार पर रहा है। मैं कभी कभी
ତେଣୁ ସେଇ ଦୃଷ୍ଟିରୁ ଗୋଟେ ଯେତେବେଳେ ବିଧାନସଭା ନିର୍ବାଚନ ମଧ୍ୟ ହଉଛି, ଲୋକସଭା ନିର୍ବାଚନ ହଉଛି ଏକାଠି ଓଡ଼ିଶାରେ, ଗଲାଥରକ ଲୋକ ସ୍ପ୍ଲିଟ୍ ଭୋଟିଂ ବି କରିଥିଲେ, ୟାକୁ ପରିବର୍ତ୍ତନ କରିବାର ପରିବେଶ ଏଗେନ୍ ନିର୍ଭର କରୁଛି କେନ୍ଦ୍ରୀୟ ବିଜେପି ନେତୃତ୍ୱ ଉପରେ।
उसको आकर्षित मैं आपने सही कहा, 14 में भारतीय उड़ीसा में लोकसभा में वोट, विधानसभा में 18, विधानसभा में कम मिलता है हमको।
କାରଣ ଗୋଟେ ଓଡ଼ିଶା ଧାରଣା ହେଇଯାଇଛି ବିଜେଡି ବିଜେପି ଭିତରେ ଯୋଉ ସମ୍ପର୍କ ନେଇକି ବାରମ୍ବାର ସେଇଟା ପ୍ରତିଫଳିତ ହଉଛି, ତାକୁ ବଦଳେଇବାର ମୁଖ୍ୟ ଦାୟିତ୍ୱ ବର୍ତ୍ତମାନ ରହୁଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଉପରେ।
2019 आते आते 2000 हमारी लोकसभा में एक सीट, विधानसभा में 10 सीट।
ପ୍ରଧାନମନ୍ତ୍ରୀ ମୋଦି ଯିଏକି 24 ତାରିଖରେ ଓଡ଼ିଶା ଆସୁଛନ୍ତି
2019 आते आते 5 साल के बाद वो 22
ହୁଁ
ଇଣ୍ଡିଆନ ଇନଷ୍ଟିଚ୍ୟୁଟ ମ୍ୟାନେଜମେଣ୍ଟର ଭବନ ଉଦ୍ଘାଟନ କରିବା ପାଇଁ,
जीतने वाले पार्टी बीजू जनता
ହୁଁ ହୁଁ
ସେଇ ସମୟରେ ସେ ଓଡ଼ିଶା ଉପରେ କଣ ନାରେଟିଭ ଦଉଛନ୍ତି, ସେ ତାଙ୍କର ସାଧାରଣ ସଭା ବି ଅଛି, ତାଙ୍କର ଓଡ଼ିଶା ସଂକ୍ରାନ୍ତୀୟ ନାରେଟିଭ କଣ?
4% की गैप।
ସେ ଯାହା ମଧ୍ୟ କହିଲେ ଯେ ଓଡ଼ିଶାର ଆର୍ଥିକ ସ୍ଥିତି ଭଲ, କିନ୍ତୁ ବିଜେପି ବାଲା ଆଗରୁ ଯୋଉଟା କହୁଥିଲେ ଓଡ଼ିଶାର ଆର୍ଥିକ ସ୍ଥିତି ବଦଳିବାରେ କେନ୍ଦ୍ର ଏତେ ପଇସା ଦେଇଦେଉଛି, ସେଇଟା ଠିକ ନୁହେଁ। ଓଡ଼ିଶାର ନିଜର ଆର୍ଥିକ ସ୍ଥିତି ବଦଳିବାର କାରଣ ତାର ଖଣିଜ ସମ୍ପଦ ନିଶ୍ଚିତ ଭାବରେ, ଏବଂ କେନ୍ଦ୍ର ସରକାର ଆଇନ ପରିବର୍ତ୍ତନ କରିଛନ୍ତି, ଏହା ସତ୍ୟ। କିନ୍ତୁ ଓଡ଼ିଶାରୁ ଅଧିକା ଖଣିଜ ପଦାର୍ଥ ଉତ୍ତୋଳିତ ହେଉଛି, ତାହା ମଧ୍ୟ ସତ୍ୟ। ଏବଂ ଖଣିଜ ପଦାର୍ଥ ଯୋଗୁଁ ଓଡ଼ିଶାର ଆର୍ଥିକ ସ୍ଥିତିରେ ଯଥେଷ୍ଟ ଉନ୍ନତି ଅଛି। ଓଡ଼ିଶା ଗୋଟେ ଋଣଗ୍ରସ୍ତ ରାଷ୍ଟ୍ର, ଋଣ କରିଥିବା ରାଜ୍ୟମାନଙ୍କ ସବୁଠୁ କମ ଋଣ କରିଥିବା ରାଜ୍ୟ ହେଉଛି ଓଡ଼ିଶା।
ଓକେ, ତେବେ ଶ୍ରୀଯୁକ୍ତ ଦାସ, ଯେମିତିକି ଆପଣ ଆଲୋଚନା କରୁଥିଲେ, ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ, ଏହାର ଏକ ବଡ଼ ଧରଣର ପ୍ରଭାବ କିଛି ପଡ଼ିବ କି ଆଗାମୀ ସମୟରେ ନିର୍ବାଚନ ଉପରେ?
ପଡ଼ିବାର ସମ୍ଭାବନା ରହିବ ସେତିକି ବେଳେ ଯେତେବେଳେ ସିଏ ଓଡ଼ିଶା ପାଇଁ ଗୋଟାଏ ନାରେଟିଭ ଦେବେ। ଓଡ଼ିଶା ପାଇଁ କଣ ନ୍ୟାରେଟିଭ ଦଉଛନ୍ତି ନରେନ୍ଦ୍ର ମୋଦି, ତାକୁ ସମସ୍ତେ ଅପେକ୍ଷା କରୁଛନ୍ତି।
ନିହାତି ଭାବରେ ଓଡ଼ିଶା ପାଇଁ କଣ ନ୍ୟାରେଟିଭ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ଉପରେ ନଜର ରହିବ ଏବଂ ତାହା ହିଁ ଭବିଷ୍ୟତ ନିର୍ଦ୍ଧାରଣ କରିବ ଓଡ଼ିଶା ଉପରେ ବିଜେପିର କେତେ ମାତ୍ରାରେ ପ୍ରଭାବ ପଡୁଛି। ତେବେ ଶ୍ରୀଯୁକ୍ତ ଦାସ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ୟାର ଭିତରେ ନିର୍ବାଚନ ପାଖେଇ ଆସିଲାଣି, ଓଡ଼ିଶାରେ ନବୀନଙ୍କର ହାୱା ମଧ୍ୟ ଦେଖିବାକୁ ମିଳୁଛି ଏବଂ ନବୀନଙ୍କ ହାୱା, ୟାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, କଣ ନ୍ୟାରେଟିଭ ଦେଉଛନ୍ତି ତା ତ ଆଗାମୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ କେତେ କଡ଼ା ମୁକାବିଲା ହେବ, କଣ ଆଶା କରାଯାଉଛି? ତେବେ ୟାର ଭିତରେ ବଡ଼ ସୂଚନା ଯାହା କୁହାଯାଉଛି କି ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଏଥିରେ ଏକ ବଡ଼ କଥା ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ପଷ୍ଟ ଭାବରେ କହିଛନ୍ତି କି ନିର୍ବାଚନ ପାଇଁ 3 ମାସର ସମୟ ହେଉଛି ଯଥେଷ୍ଟ ଏବଂ 15 ଲୋକସଭା ସିଟ୍ ଏଥରକ ବିଜେପି ନିଜ ନାଁରେ ଦଖଲ କରିବ, ନିଜ ନାଁରେ କରିବ 15ଟି ଲୋକସଭା ଆସନ, ତାଠୁ କମ୍ ଜିତିବ ନାହିଁ ବିଜେପି। କେଭଳି ଭାବରେ ମାର୍ଜିନ ଧୀରେ ଧୀରେ କମି କମି ଯାଇଛି ଏବଂ ଏହାର ଏକ ତୁଳନାତ୍ମକ ଚିତ୍ର ମଧ୍ୟ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି, କଣ ନ୍ୟାରେଟିଭ ରଖୁଛନ୍ତି, ଯେମିତିକି ଆମେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସଙ୍କ ସହିତ ଆଲୋଚନା କରୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନ୍ୟାରେଟିଭ ଅନେକ ଗୁରୁତ୍ୱ ବହନ କରୁଛି। ସେ କଣ କହୁଛନ୍ତି, ତାଙ୍କର ଆଭିମୁଖ୍ୟ କଣ ରହୁଛି, ଓଡ଼ିଶା ପ୍ରତି କଣ ନଜର ରହିଛି, ଏପରି ଅନେକ କଥା ଯାହାକି ଆଗାମୀ ସମୟରେ ଧୀରେ ଧୀରେ ସ୍ପଷ୍ଟ ହେବ। କିନ୍ତୁ ଏହାର ଭିତରେ ଯେତେ ନିର୍ବାଚନ ପାଖେଇ ଆସୁଛି ସମୟ, ରାଜନୈତିକ ବାତାବରଣ ମଧ୍ୟ ଧୀରେ ଧୀରେ ଉଷ୍ମ ହେବା ଆରମ୍ଭ କରିସାରିଲାଣି ଏବଂ ଏହାର ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ଦମ୍ଭୋକ୍ତି ଅନେକ ଗୁରୁତ୍ୱ ବହନ କରୁଛି। ରାଜ୍ୟ ବିଜେପିର ଭୋଟ ପ୍ରତିଶତ 45%ରୁ ଅଧିକ ହେବ ବୋଲି ଆକଳନ କରିଛନ୍ତି। ତା ସହିତ 2014 ନିର୍ବାଚନରେ ବିଜେପିକୁ ଗୋଟିଏ ଲୋକସଭା ଓ 10ଟି ବିଧାନସଭା ଆସନ ମିଳିଥିଲା। ଲୋକସଭାରେ ବିଜେପି 22% ଭୋଟ ପାଇଥିବା ବେଳେ ବିଧାନସଭାରେ ଭୋଟ ପ୍ରତିଶତ କମିଥିଲା। 2014ରେ ରାଜ୍ୟ ବିଜେପିକୁ 18% ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ବିରଞ୍ଚି ତ୍ରିପାଠୀ, ବିଜେପି ନେତା, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣ ମଧ୍ୟ ଦେଖିଥିବେ, ଯେତେବେଳେ ଜାତୀୟ ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗୋଟିଏ ସ୍ପଷ୍ଟ ଭାବରେ ଗୋଟେ ମତ ରଖିଛନ୍ତି କି ଏଥର 15 ଲୋକସଭାରୁ ଅଧିକ ସିଟ୍ ଜିତିବ ବିଜେପି ଏବଂ 3 ମାସ ସମୟ ହିଁ ଯଥେଷ୍ଟ। କେମିତି ଦେଖୁଛନ୍ତି ଏ ବିବୃତ୍ତିକୁ?
ଦେଖନ୍ତୁ, ଯଥାର୍ଥରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ 15 ଲୋକସଭାରୁ ଉର୍ଦ୍ଧ୍ୱ ନିଶ୍ଚୟ ଜିତିବ। ଏଥିପାଇଁ ଜିତିବ ଯେ ଗତ ଦିନ ମାନଙ୍କରେ ଯୋଉ ପ୍ରକାର ଭାବରେ ବିଜୁ ଜନତା ଦଳର ବ୍ୟଭିଚାର ଓଡ଼ିଶାରେ ଚାଲିଛି, ଓଡ଼ିଶାର ଜନସାଧାରଣ ଗୋଟେ ରାଜନୈତିକ ଦଳକୁ ଭୋଟ ଦେଇଥିଲେ, ଗୋଟେ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ, କିନ୍ତୁ ଯେବେଠାରୁ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି 2019 ପରବର୍ତ୍ତୀ ଅବସ୍ଥାରେ, ସେ ସମୟରେ ସିଏ ଅଜ୍ଞାତବାସରେ ଅଛନ୍ତି, ତାଙ୍କର ମନ୍ତ୍ରୀମାନେ ଅଜ୍ଞାତବାସରେ, ତାଙ୍କର ବିଧାୟକମାନେ ଅଜ୍ଞାତବାସରେ ଏବଂ ସମ୍ପୂର୍ଣ୍ଣ ସରକାରଙ୍କୁ କିଛି ଅଣ ଓଡ଼ିଆ ଅଫିସରଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଲିଜରେ ଦେଇଛନ୍ତି। ସେ କାରଣରୁ ସାଧାରଣ ଲୋକଙ୍କ ଭିତରେ ପ୍ରବଳ ଆକ୍ରୋଶ ଅଛି ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗୋଟେ ଗତିଶୀଳ, ଦୁର୍ନୀତି ବିହୀନ, ଲୋକ ଅଭିମୁଖୀ ସରକାର ଚାଲିଥିବା କାରଣରୁ ସାଧାରଣ ଜନତା ମଧ୍ୟ ଦେଖୁଛନ୍ତି ଯେ କେନ୍ଦ୍ରରେ ଯୋଉ ପ୍ରକାର ଭାବରେ ଗତିଶୀଳ ସରକାର ଅଛି, ଯୋଉ ପ୍ରକାର ଦୁର୍ନୀତି ବିହୀନ ସରକାର ଅଛି, ସେ ପ୍ରକାର ପରିସ୍ଥିତି ମଧ୍ୟ ଓଡ଼ିଶାରେ ହେବା ଦରକାର। ଅର୍ଥାତ୍ କେନ୍ଦ୍ରରେ ପୁଣି ନରେନ୍ଦ୍ର ମୋଦି, ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେଇକରି ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସରକାର ହଉ, ସେ ଦୃଷ୍ଟିରୁ ସାଧାରଣ ଜନତା ମନ ବନେଇ ସାରିଛନ୍ତି ଏବଂ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ 15ରୁ ଉର୍ଦ୍ଧ୍ୱ ଲୋକସଭା ସିଟ୍ ଭାରତୀୟ ଜନତା ପାର୍ଟି ପାଇବ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ଗଠନ ହେବ।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଏହାର ଏକ ବଡ଼ ଧରଣର ପ୍ରଭାବ ପଡ଼ିପାରେ। କିନ୍ତୁ ଏହାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସେ କ'ଣ ଆଭିମୁଖ୍ୟ ନେଇ ଆସୁଛନ୍ତି, ତା ମଧ୍ୟ ଅନେକ ଗୁରୁତ୍ୱ ବହନ କରିପାରେ, ଶ୍ରୀଯୁକ୍ତ ତ୍ରିପାଠୀ?
ନାଇଁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶାକୁ ଆସିଛନ୍ତି, ସବୁବେଳେ ବିକାଶର ବାର୍ତ୍ତା ନେଇକି ଆସିଛନ୍ତି। ଆଜି ଯଦି ଦେଖିବା, ୟା ପୂର୍ବରୁ ମଧ୍ୟ 10 ବର୍ଷ କଂଗ୍ରେସର ସରକାର ଥିଲା। କଂଗ୍ରେସର ସରକାର ସମୟରେ ଓଡ଼ିଶାକୁ 2,97,000 କୋଟି ଟଙ୍କା ମିଳିଥିଲା ବେଳେ ଏଇ 9 ବର୍ଷ, 9.5 ବର୍ଷ ଭିତରେ ଓଡ଼ିଶାକୁ 18,85,000 କୋଟି ଟଙ୍କାର ଅନୁଦାନ ମିଳିଛି। ସେ ଦୃଷ୍ଟିରୁ ଦେଖିଲେ ଓଡ଼ିଶା ପ୍ରତି ନରେନ୍ଦ୍ର ମୋଦିଙ୍କର କେତେ ଭଲ ପାଇବା ଅଛି ଏବଂ ବିଭିନ୍ନ ଜାତୀୟ ଗଣମାଧ୍ୟମ ଯୋଉ ସର୍ଭେ କରିଛନ୍ତି, ସେ ସର୍ଭେରେ ମଧ୍ୟ ଓଡ଼ିଶାର ସର୍ବାଧିକ ଲୋକପ୍ରିୟ ନେତା ହେଉଛନ୍ତି ନରେନ୍ଦ୍ର ମୋଦି। ଅର୍ଥାତ୍ ଓଡ଼ିଶାରୁ ସର୍ବାଧିକ ଲୋକ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରୁଛନ୍ତି। ଏବଂ ଆଉ ଗୋଟେ ତଥ୍ୟ ମଧ୍ୟ ସେଇ ଜାତୀୟ ଗଣମାଧ୍ୟମରେ ବାଜିଲା ଯେ ସର୍ବାଧିକ ଯଦି କାହାର ଗ୍ରାଫ ଡାଉନ ହଉଛି, ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଡାଉନ ହେଇଛି। 17%ର ଗ୍ରାଫ ତାଙ୍କର ଡାଉନ ହେଇଛି। ନରେନ୍ଦ୍ର ମୋଦି ବଢୁଛନ୍ତି, ନବୀନ ବାବୁ କମୁଛନ୍ତି। ତ ଏ ପରିସ୍ଥିତିରେ ନିଶ୍ଚିତ ଭାବରେ ତାର ଲାଭ ଭାରତୀୟ ଜନତା ପାର୍ଟିକୁ ମିଳିବ ଏବଂ ତାର ଲାଭ ଓଡ଼ିଶାବାସୀଙ୍କୁ ମିଳିବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଗୋଟେ ଦୁର୍ନୀତି ବିହୀନ ନେତୃତ୍ୱ ଦେଇକରି, ଗୋଟେ ଗତିଶୀଳ ସରକାର ଦେଇକରି, ଯୋଉ ପ୍ରକାର ପଲିସି ସରକାର ପାରାଲାଇଜ ଅବସ୍ଥାରେ
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଏଠି ଦେଖନ୍ତୁ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଏଠି ଦେଖନ୍ତୁ, ଯେତେବେଳେ ତିନିଟି ରାଜ୍ୟର ଫଳାଫଳ ଆସିଛି ଏବଂ ବିଜେପି ବାଜିମାତ କରିଛି, ୟାର ଭିତରେ ଗୋଟେ ମାର୍ଜିନ କଥା ମଧ୍ୟ କୁହାଯାଉଛି। 2014କୁ ଦେଖନ୍ତୁ, 2019କୁ ଦେଖନ୍ତୁ ଏବଂ ଏଠି ଓଡ଼ିଶାରେ ବିଜେପିର ଭୋଟ ପ୍ରତିଶତ କେମିତି ବଢିଛି। 2024ରେ ଆଶା କରାଯାଉଛି କି, ଆଶା କରିପାରିବେ କି ଆପଣ ଏ ମାର୍ଜିନ ଆହୁରି ଅଧିକ ବଢିବ?
ମୁଁ ଆପଣଙ୍କୁ ଆଉ ଗୋଟେ ଟିକେ ପୂର୍ବକୁ ମଧ୍ୟ ନଉଛି। 2009 ମସିହା ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାରେ ଯେତେ ନିର୍ବାଚନ ହେଇଛି, ଲୋକସଭା ହଉ, ବିଧାନସଭା ହଉ, ସମସ୍ତ ନିର୍ବାଚନରେ କୌଣସି ରାଜନୈତିକ ଦଳର ଯଦି ସର୍ବାଧିକ ପରସେଣ୍ଟେଜ ଅଫ ଭୋଟ ଅଭିବୃଦ୍ଧି ହେଇଛି ଏବଂ ସିଟ୍ ସଂଖ୍ୟା ବୃଦ୍ଧି ହେଇଛି, ସେ ହଉଛି ଭାରତୀୟ ଜନତା ପାର୍ଟି। ଆପଣ 9 ଦେଖନ୍ତୁ, 14 ଦେଖନ୍ତୁ, 19 ଦେଖନ୍ତୁ, ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର ପରସେଣ୍ଟେଜ ଅଫ ଭୋଟ ଏବଂ ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି ହଉଛି। ସେ ଦୃଷ୍ଟିରୁ ଆସନ୍ତା ନିର୍ବାଚନରେ 2024 ମସିହା ଆଉ 4 ମାସ ପରେ ଯେତେବେଳେ ହବ, ସେତେବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ପୁଣି ପରସେଣ୍ଟେଜ ଅଫ ଭୋଟ ଏବଂ ଏକକ ସଂଖ୍ୟାଗରିଷ୍ଠତା ଓଡ଼ିଶାରେ ହାସଲ କରିବ। ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା ପାଇଁ ଓଡ଼ିଶାରୁ ସର୍ବାଧିକ ସହଯୋଗ କରିବା ପାଇଁ ସର୍ବାଧିକ ସାଂସଦ ମଧ୍ୟ ପଠେଇବେ। 15ରୁ ଉର୍ଦ୍ଧ୍ୱ, 20-21 ସାଂସଦ ହେଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ, ଓଡ଼ିଶାର ଯୋଉ ପ୍ରକାର ମାହୋଲ ଅଛି।
ଓକେ, ଆପଣଙ୍କ ଯେଉଁ ଆଶା ରଖୁଛନ୍ତି 20-21 ମଧ୍ୟ ସାଂସଦ ଯାଇପାରନ୍ତି। ତେବେ ଓଡ଼ିଶା କଥା ଆପଣ ଯଦି ଚିନ୍ତା କରିବେ, ଓଡ଼ିଶାରେ ନବୀନଙ୍କର କ୍ରେଜ୍ ମଧ୍ୟ କିଛି କମ୍ ନାହିଁ। ଶ୍ରୀଯୁକ୍ତ ତ୍ରିପାଠୀ, ନବୀନଙ୍କର କ୍ରେଜ୍ ମଧ୍ୟ ଅଧିକ ରହୁଛି ଏବଂ ୟାର ଭିତରେ ବିଜେପି କେତେ କଡ଼ା ଟକ୍କର ଦେଇପାରିବ ବିଜୁ ଜନତା ଦଳ?
ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକେଇଲି ମ୍ୟାଡାମ, ଯେ 17%ର ଗ୍ରାଫ ଡାଉନ ହେଇଛି ନବୀନ ବାବୁଙ୍କର। ନରେନ୍ଦ୍ର ମୋଦିଙ୍କର ଆଗକୁ ବଢୁଥିଲା ବେଳେ ପ୍ରଧାନମନ୍ତ୍ରୀ ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ଯଦି କୌଣସି ବ୍ୟକ୍ତିର ଗ୍ରାଫ ଡାଉନ ହେଇଛି, ତାହେଲେ ସେ ହଉଛନ୍ତି ନବୀନ ବାବୁଙ୍କର। 17% ତାଙ୍କର ଗ୍ରାଫ ଡାଉନ ହେଇଛି। ତେଣୁ ଖସିଗଲା ଗୋଡ ତଳକୁ ତଳକୁ। ଥରେ ଗ୍ରାଫ ଡାଉନ ହବା ଆରମ୍ଭ ଯେତେବେଳେ ନବୀନ ବାବୁଙ୍କର ହେଇଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ଡାଉନ ହବ। ଓଡ଼ିଶାବାସୀଙ୍କର ଆକ୍ରୋଶ ଯୋଉ ପ୍ରକାର ଅଛି, ସେ କାରଣରୁ ଡାଉନ ହବା ଆରମ୍ଭ ହେଇଛି। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ପ୍ରତି ଶ୍ରଦ୍ଧା ବଢୁଥିବା କାରଣରୁ, ନରେନ୍ଦ୍ର ମୋଦିଙ୍କ ସରକାରରେ ଓଡ଼ିଶା ସମ୍ମାନିତ ହଉଥିବା କାରଣରୁ ନିଶ୍ଚିତ ଭାବରେ ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ବନିବ।
ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଆଗାମୀ ସମୟରେ ମୁକାବିଲା କେତେ କଡ଼ାକଡ଼ି ହେବ, କଣ ଆଶା କରାଯାଉଛି?
ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ସାମ୍ନା କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ଯେହେତୁ ସାଧାରଣ ଲୋକଙ୍କ ଭିତରେ ଆକ୍ରୋଶ ଅଛି ବିଜୁ ଜନତା ଦଳ ବିରୁଦ୍ଧରେ, ତାହା ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ସପକ୍ଷରେ ହେବାକୁ ଯାଉଛି। ସମ୍ପୂର୍ଣ୍ଣ ଏକପାଖିଆ ନିର୍ବାଚନ ଭାରତୀୟ ଜନତା ପାର୍ଟି ସପକ୍ଷରେ ହବ। ସମ୍ପୂର୍ଣ୍ଣ ଏକପାଖିଆ। ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଓଡ଼ିଶାରେ ସରକାର ହବ। ପୁଣି ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଦେଶବାସୀ ବସେଇବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବିରଞ୍ଚି ତ୍ରିପାଠୀ, ବିଜେପି ନେତା, ଏବଂ ୟାର ଭିତରେ ଦମ୍ଭୋକ୍ତି ମଧ୍ୟ ଦେଖାଉଛନ୍ତି ବିରଞ୍ଚି ବାବୁ, ଯାହାକି କହୁଥିଲେ କି 20ରୁ 21 ଲୋକସଭା ସିଟ୍ ମଧ୍ୟ ଦଖଲ କରିପାରେ ବିଜେପି, ସେ ଆଶା ମଧ୍ୟ ରହୁଛି ଏବଂ ଧୀରେ ଧୀରେ ମାର୍ଜିନ ବଢୁଛି ଏବଂ ଆଗାମୀ ସମୟରେ ଆହୁରି ମାର୍ଜିନ ବଢିବ। ଗୋଟେ ପଟେ ନବୀନଙ୍କର ଲୋକପ୍ରିୟତା ହ୍ରାସ ପାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କେମିତି ଲୋକପ୍ରିୟତା ଆହୁରି ବୃଦ୍ଧି ପାଇଛି ଏବଂ ଏ ଗ୍ରାଫ ହିଁ ଦର୍ଶାଉଛି ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କେତେ ମାତ୍ରାରେ ଲୋକପ୍ରିୟତା ରହିଛି ଏବଂ ଲୋକଙ୍କର କେତେ ଗ୍ରହଣୀୟ ହୋଇପାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।